ନବରଙ୍ଗପୁର ଝରିଗାଁ ଚିକିଲି ଗାଁ ନିକଟରେ ଦୁର୍ଘଟଣା। ଦ୍ରୁତଗତିରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ବାଇକ୍ରେ ଥିବା ଦୁଇ ଯୁବକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତ ଯୁବକଙ୍କର ପରିଚୟ କିନ୍ତୁ ଏଯାଏ ମିଳିପାରିନାହିଁ। ଯାଜପୁର ଧର୍ମଶାଳା ଥାନା ବ୍ରହ୍ମବରଦା ଅଞ୍ଚଳରେ ଅଭାବନୀୟ ଘଟଣା। ଗର୍ଭପାତ ବେଳେ ମା ଏବଂ ନବଜାତକର ମୃତ୍ୟୁ ହୋଇଛି। ଉଭୟ ମା ଏବଂ ଶିଶୁ ସଦର ମହକୁମା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ପୋଲିସ ମୃତଦେହକୁ ଜବତ କରିଛି। ବେଆଇନ ଗର୍ଭପାତ ବେଳେ ମୃତ୍ୟୁ ହୋଇଥିବା ପୋଲିସ ସନ୍ଦେହ କରୁଛି। ଜାମ୍ମୁ କାଶ୍ମୀରର କୁଲଗାମରେ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଏଥିରେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏଥିରେ 2 ଜଣ ଯବାନ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଦକ୍ଷିଣ କାଶ୍ମୀରର କୁଲଗାମ ଜିଲ୍ଲାର ଲରୁରେ ପୋଲିସ ଏନକାଉଣ୍ଟର କରିଥିଲା। ସେନାର ସୂତ୍ର ଅନୁଯାୟୀ ଅଞ୍ଚଳରେ ଗୋଟିଏ ଘର 3 ଜଣ ଆତଙ୍କବାଦୀ ଲୁଚିଥିବା ଖବର ଆସିଥିଲା। ଖବର ମିଳିବା ପରେ ସମ୍ପୃକ୍ତ ଅଞ୍ଚଳକୁ ଘେରାଉ କରି ସେନା ପକ୍ଷରୁ ଗୁଳି ଚାଳନା କରାଯାଇଥିଲା। ଆତଙ୍କବାଦୀମାନେ କେଉଁ ଦଳର ସଦସ୍ୟ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଅମୃତସରରେ ରାବଣପୋଡ଼ି ବେଳେ ଟ୍ରେନ୍ ଦୁର୍ଘଟଣାରେ 61 ଜଣଙ୍କ ମୃତ୍ୟୁ ଘଟଣାରେ ପୋଲିସ ମାମଲା ରୁଜୁ କରିଛି। କିଛି ଅଜ୍ଞାତ ବ୍ୟକ୍ତିଙ୍କ ବିରୋଧରେ ପୋଲିସ ଏହି ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଆଇପିସି ଧାରା 304, 304A, 338ରେ ଏହି ମାମଲା ରୁଜୁ କରାଯାଇଛି। ତେବେ ରାବଣପୋଡ଼ି ଉତ୍ସବ ଆୟୋଜନ କରିଥିବା କାଉନସିଲର ବିଜୟ ମଦନ ଏବଂ ତାଙ୍କ ପୁଅ ସୌରଭ ମଦନ ମିଠୁ ପରିବାର ଲୋକଙ୍କ ସହିତ କୁଆଡ଼େ ପଳାଇ ଯାଇଛନ୍ତି। ପୋଲିସ ସେମାନଙ୍କର କୌଣସି ପତ୍ତା ପାଉନାହିଁ। ମୋବାଇଲ ସୁଇଚ୍ ଅଫ୍ ଥିବାବେଳେ ବାସଭବନ ଆଗରେ ପୋଲିସ ମୁତୟନ କରାଯାଇଛି। ସେପଟେ କିଛି ଉତ୍ତ୍ୟକ୍ତ ଲୋକ କାଉନସିଲରଙ୍କ ବାସଭବନକୁ ଆକ୍ରମଣ କରିଥିବା ଜଣାପଡ଼ିଛି। ଶୁକ୍ରବାର ଅମୃତସରରେ ରାବଣପୋଡ଼ି ଉତ୍ସବ ଚାଲିଥିବା ବେଳେ କିଛି ଲୋକ ରେଳଧାରଣା ଉପରେ ଚାଲି ଆସିଥିଲେ। ଏହି ସମୟରେ ଏକ୍ସପ୍ରେସ୍ ଟ୍ରେନ୍ ଲୋକଙ୍କ ଉପରେ ମାଡ଼ି ଯିବାରୁ 61 ଜଣଙ୍କର ମୃତ୍ୟୁ ହୋଇଥିଲା। 70ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଘଟଣା ପରେ ପଞ୍ଜାବ ରାଜନୀତି ସରଗରମ ହୋଇଛି। ପଞ୍ଜାବ ସରକାରରେ ମନ୍ତ୍ରୀ ଥିବା ନବଜୋତ ସିଂ ସିଦ୍ଧୁଙ୍କ ପତ୍ନୀଙ୍କ ଉପରକୁ ଉଠିଛି ଅଙ୍ଗୁଳି। ତିତଲିର ପୁନରୁଦ୍ଧାର କାମ ଜୋରଦାର ଚାଲିଛି। ରାୟଗଡ଼ା ଏବଂ ଗଞ୍ଜାମରେ ବିଦ୍ୟୁତ ସଂଯୋଗ ଶେଷ ହୋଇଥିବା ବେଳେ ଆସନ୍ତା 23 ତାରିଖ ସୁଦ୍ଧା ଗଜପତିରେ ବିଦ୍ୟୁତ ମରାମତି କାମ ଶେଷ ହେବ। ସେପରି ତିତଲି ଏବଂ ପରେ ବର୍ଷାରେ ରାଜ୍ୟରେ 61 ଜଣଙ୍କର ମୃତ୍ୟୁ ହୋଇଛି। 10 ଜଣ ନିଖୋଜ ଥିବା ଡେପୁଟି ଏସ୍ଆର୍ସି କହିଛନ୍ତି। ସେପରି ବାତ୍ୟାରେ ସମତଳ ଅଞ୍ଚଳରେ ଘର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିଲେ 95,000 ଟଙ୍କା ମିଳିବ। ପାହାଡ଼ିଆ ଅଞ୍ଚଳ ପାଇଁ 1,00,900 ଟଙ୍କା ମିଳିବ। ଏଥିସହିତ ପ୍ରତ୍ୟେକ ଗାଈ ପିଛା 30,000 ଏବଂ ବଳଦ ମୃତ୍ୟୁ ପାଇଁ 25,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠିରୁ ଏସବୁ ଅର୍ଥ ପ୍ରଦାନ କରାଯିବ ବୋଲି ଡେପୁଟି ଏସ୍ଆର୍ସି କହିଛନ୍ତି। ତିତଲି ବାତ୍ୟା ଏବଂ ପରବର୍ତ୍ତୀ ବନ୍ୟାରେ ମୃତ୍ୟୁ ସଂଖ୍ୟା 61ରେ ପହଞ୍ଚିଛି। ବାକି 11 ମୃତ୍ୟୁର କାରଣ ନେଇ ତଦନ୍ତ ଚାଲିଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ସଚିବାଳୟରେ ସ୍ଥିତି ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବ କହିଛନ୍ତି, ବିଭିନ୍ନ ସ୍ଥାନରୁ ଆସୁଥିବା ରିପୋର୍ଟ ଆଧାରରେ ଏହି ମୃତ୍ୟୁ ସଂଖ୍ୟା ସ୍ପଷ୍ଟ ହୋଇଛି। ସୁନିଶ୍ଚିତ ହୋଇନଥିବା 11 ଜଣ ମୃତକଙ୍କ ମଧ୍ୟରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶର 3 ଜଣ ଧୀବର ଅଛନ୍ତି। ତେବେ ଅଧିକାଂଶ ସ୍ଥାନରେ ପୁନରୁଦ୍ଧାର କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ଯୋଗାଯୋଗ ପୁନରୁଦ୍ଧାର ସହିତ ସ୍ୱାସ୍ଥ୍ୟ ସେବା, ପିଇବା ପାଣି ଓ ବିଦ୍ୟୁତ ସେବାକୁ ସ୍ୱାଭାବିକ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଇନପୁଟ ସବସିଡି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଏଥିପାଇଁ 276 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। 33% କ୍ଷତି ସହିଥିବା ଚାଷୀଙ୍କୁ ଏହି ସହାୟତା ମିଳିବ। ତିତଲି ବାତ୍ୟା ପରେ ନିଖୋଜ ଥିବା ଆଉ ଜଣେ ଗ୍ରାମବାସୀଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ହେଲେ ଗଜପତି ଜିଲ୍ଲା ରାମଗିରି ଥାନା ଅନଗାଁ ପଞ୍ଚାୟତ ବଡ଼ିହରର ଶୁକ୍ରୁ ଦଳାଇ। ଭୂୟାଁପଡ଼ା ନିକଟସ୍ଥ ଏକ ନାଳରୁ ତାଙ୍କ ମୃତଦେହ ଉଦ୍ଧାର କରି ପୋଲିସ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ପଠାଇଛି। ଗତ 10 ତାରିଖରେ ତିତଲି ସମୟରେ ବଡ଼ିହର ଗାଁର ଶୁକ୍ରୁ ଦଳାଇ ଏବଂ ପୁନି ବେହେରା ରାମଗିରିରୁ ଗାଁକୁ ଫେରିବା ବେଳେ ପାହାଡ଼ରୁ ମାଟି ଅତଡ଼ାରେ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ସହିତ ରାମଗିରି ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଗ୍ରାମବାସୀଙ୍କ ସହଯୋଗରେ ପାହାଡ଼ରେ ଖୋଜାଖୋଜି କରି ଗତ 16 ତାରିଖରେ ପୁନି ବେହେରାଙ୍କ ମୃତଦେହ ଉଦ୍ଧାର କରିଥିଲା ଏବଂ ଶନିବାର ସନ୍ଧ୍ୟାରେ ପୋଲିସ ଶୁକ୍ରଙ୍କ ମୃତଦେହ ଉଦ୍ଧାର କରିଛି। ବାତ୍ୟା ତିତଲିର ପ୍ରଭାବ ବିଶେଷ ଭାବେ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି। ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକର ଗୋଳନ୍ଥରାରେ ପାନ ଚାଷ କରୁଥିବା ଶତାଧିକ ଚାଷୀଙ୍କ ଚାଷ ଜମି ବାତ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଦୀର୍ଘଦିନ ଧରି ବିହନ ବୁଣିବା ସହିତ ଚାଷ ଜମିକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଚାଷ କରି ଜମିକୁ ଠିଆ କରିଥିବା ଚାଷୀ ଏବେ ଚିନ୍ତାରେ ଅଛନ୍ତି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିଲେ ସୁଦ୍ଧା ବାତ୍ୟା ତିତଲିର ପ୍ରଭାବରେ ସବୁକିଛି ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଚାଷ ଜମି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବା ଯୋଗୁଁ କିଭଳି ଭାବେ ସେମାନେ ନିଜର ପରିବାର ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ ଅଛନ୍ତି ଚାଷୀ। ଏରସମାରେ ମନ୍ତ୍ରୀ ଏବଂ ବିଧାୟକଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। ଅଣ୍ଡାମାଡ଼ ଘଟଣାରେ ପୋଲିସ ଜଣେ ଯୁବକଙ୍କୁ ଅଟକ ରଖିଛି। ଗତକାଲି ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ଏରସମା ହାଇସ୍କୁଲ ପଡ଼ିଆରେ ରାବଣ ପୋଡ଼ି ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା, ସାଂସଦ ଅନୁଭବ ମହାନ୍ତି ଓ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ମୁଦୁଲି ଯୋଗ ଦେଇଥିଲେ। ଅତିଥିମାନେ ଉତ୍ସବ ସ୍ଥଳକୁ ଆସୁଥିବା ବେଳେ ବ୍ଲକ ଛକରେ ଜଣେ ଯୁବକ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିଲା। ତେବେ ଅଣ୍ଡାଟି କାହା ଦେହରେ ବାଜି ନଥିଲା। ସ୍ଥାନୀୟ ବିଧାୟକ ପ୍ରଶାନ୍ତ ମୁଦୁଲି ଏବଂ ଦାମୋଦର ରାଉତଙ୍କ ମଧ୍ୟରେ ଲାଗିଥିବା ବିବାଦ ଯୋଗୁଁ ଅଣ୍ଡାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଶୁକ୍ରବାର ଏହି ସ୍ଥାନରେ ଡକ୍ଟର ରାଉତ ରାବଣ ପୋଡ଼ି ଉତ୍ସବରେ ଯୋଗ ଦେଇଥାନ୍ତେ, ମାତ୍ର ପୋଲିସ ପ୍ରଶାସନ ପକ୍ଷରୁ ଏଥିପାଇଁ ଅନୁମତି ମିଳିନଥିଲା, ଯାହାକୁ ନେଇ ଦୁଇ ବିଧାୟକଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଶବ ରଖି ଦୀର୍ଘ 4 ଘଣ୍ଟା ଧରି ରାସ୍ତାରୋକ। ଭୁବନେଶ୍ୱର ପଳାସପଲ୍ଲୀ ଛକରେ ଟାୟାର ଜାଳି ରାସ୍ତାରୋକ ହୋଇଛି। ଜ୍ୟୋତିର୍ମୟୀ ସେଠୀଙ୍କ ହତ୍ୟା ମାମଲାରେ ପୋଲିସ ତାଙ୍କ ସ୍ୱାମୀଙ୍କୁ ବେଗୁନିଆ ଥାନାରେ ଅଟକ ଘଟଣାରେ ରାସ୍ତାକୁ ଓହ୍ଲାଇଥିଲେ ଲୋକମାନେ। ବିନା କାରଣରେ ଜ୍ୟୋତିର୍ମୟୀଙ୍କ ସ୍ୱାମୀଙ୍କୁ ଅଟକ ରଖାଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଖବର ପାଇ ବିଜେପି ନେତା ସମୀର ମହାନ୍ତି, କଂଗ୍ରେସ ନେତ୍ରୀ ରଶ୍ମିରଞ୍ଜନ ମହାପାତ୍ର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ଥାନୀୟ କର୍ପୋରେଟର ଏବଂ ସମାଜସେବୀ ମଧ୍ୟ ପହଞ୍ଚି ପୋଲିସ ସହିତ ଆଲୋଚନା କରିଥିଲେ। ଜ୍ୟୋତିର୍ମୟୀଙ୍କ ସ୍ୱାମୀଙ୍କୁ ପୋଲିସ ଛାଡ଼ିବା ପରେ ରାସ୍ତାରୋକ ହଟିଥିଲା। ନିଖୋଜର 5 ଦିନ ପରେ ମିଳିଲା ବ୍ରହ୍ମପୁର ଧାନମେରା ସାହିର ସୋନୁ ଘଡ଼ାଇଙ୍କ ମୃତଦେହ। ଗୋସାଣୀ ନୂଆଗାଁ ଓଭରବ୍ରିଜ୍ ତଳୁ ସୋନୁଙ୍କ ମୃତଦେହ ଉଦ୍ଧାର କରି ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇଛି। ପରିବାର ଲୋକଙ୍କ ଅଭିଯୋଗ କ୍ରମେ ଗୋସାଣୀ ନୂଆଗାଁ ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ଏହା ପଛରେ ପୂର୍ବ ଶତ୍ରୁତା ଥିବା ଅନୁମାନ କରାଯାଉଛି। 5 ଦିନ ତଳେ ନିଜ ବନ୍ଧୁଙ୍କ ଘରକୁ ଯାଇ ଆଉ ସୋନୁ ନ ଫେରିବାରୁ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ଲଗାତାର ଚତୁର୍ଥ ଦିନ ପାଇଁ ତୈଳ ଦରରେ ହ୍ରାସ ଦେଖିବାକୁ ମିଳିଛି। ଆଜି ପେଟ୍ରୋଲ ମୂଲ୍ୟ ଲିଟର ପିଛା 25 ପଇସା କମିଥିବା ବେଳେ ଡିଜେଲର ମୂଲ୍ୟ 17 ପଇସା କମିଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ 81 ଟଙ୍କା 74 ପଇସା ପ୍ରତି ଲିଟର ବିକ୍ରି ହେଉଛି। ସେହିପରି ଡିଜେଲର ମୂଲ୍ୟ 75 ଟଙ୍କା 19 ପଇସା ରହିଛି। ମୁମ୍ବାଇରେ ମଧ୍ୟ ତୈଳ ଦର ହ୍ରାସ ପାଇଛି। ଏଠାରେ ପେଟ୍ରୋଲ 87 ଟଙ୍କା 21 ପଇସା ପ୍ରତି ଲିଟର ବିକ୍ରି ହେଉଛି। ଡିଜେଲ ପ୍ରତି ଲିଟର 78 ଟଙ୍କା 82 ପଇସାରେ ବିକ୍ରି ହେଉଛି। ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନ ଗ୍ୟାଙ୍ଗର ସଦସ୍ୟ ନୀରଜ ବାଲ୍ମୀକିର ହତ୍ୟା ଅଭିଯୋଗରେ 4 ଜଣଙ୍କୁ ଗିରଫ କରାଯାଇଛି। ଗତ ମଙ୍ଗଳବାର ନୀରଜ ବାଲ୍ମୀକିକୁ ହତ୍ୟା କରାଯାଇଥିଲା। ଆହ୍ଲାବାଦ ଆକାଶବାଣୀ ବ୍ଲକ ସ୍ଥିତ ଦୁର୍ଗାପୂଜା ପେଣ୍ଡାଲକୁ ପୂଜା ପାଇଁ ଯାଇଥିବା ବେଳେ 4 ଜଣ ଆତତାୟୀ ନୀରଜ ଉପରକୁ ବୋମାରେ ଆକ୍ରମଣ କରିଥିଲେ, ଯେଉଁଥିରେ ନୀରଜ ବାଲ୍ମୀକିର ମୃତ୍ୟୁ ହୋଇଥିଲା। ଆତତାୟୀଙ୍କ ନାଁରେ ପୋଲିସ 25,000 ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ବର୍ଷର ଦ୍ୱିତୀୟ ଥର ପାଇଁ ତ୍ରିରଙ୍ଗା ଉଡ଼ାଇଛନ୍ତି। ଆଜାଦ ହିନ୍ଦ ସରକାରର 75 ବର୍ଷ ଅବସରରେ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରମ୍ପରା ଅନୁଯାୟୀ ଦେଶର ପ୍ରଧାନମନ୍ତ୍ରୀ ଅଗଷ୍ଟ 15 ତାରିଖରେ ଐତିହାସିକ ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ମୋଦି ନେତାଜୀ ସୁଭାଷ ବୋଷଙ୍କ ପ୍ରେରଣା ଅନୁପ୍ରାଣିତ ହୋଇ ଲାଲକିଲ୍ଲାରେ ପତାକା ଉଡ଼ାଇଛନ୍ତି। ନେତାଜୀଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ଜାତୀୟ ପୋଲିସ ଶହୀଦ ସ୍ମୃତି ଦିବସ। ଏହି ଅବସରରେ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ବହୁ ପୋଲିସ ଅଧିକାରୀ ଯୋଗ ଦେଇଛନ୍ତି। ଦିଲ୍ଲୀରେ ରାଷ୍ଟ୍ରୀୟ ପୋଲିସ ସ୍ମାରକର ଉଦ୍ଘାଟନ କରିଛନ୍ତି। ଶହୀଦ ପୋଲିସଙ୍କୁ ଶ୍ରଦ୍ଧାଞ୍ଜଳି କରିଥିବା ବେଳେ ପ୍ରଧାନମନ୍ତ୍ରୀ ଭାବୁକ ହୋଇଯାଇଥିଲେ। ଅବସରରେ ସେ କହିଛନ୍ତି, ପୋଲିସଙ୍କ କର୍ତ୍ତବ୍ୟନିଷ୍ଠା ଯୋଗୁଁ ଦେଶବାସୀ ସୁରକ୍ଷିତ ରହୁଛନ୍ତି। ପୋଲିସ ସ୍ମୃତି ଦିବସ ଅବସରରେ ରାଷ୍ଟ୍ରୀୟ ପୋଲିସ ସ୍ମାରକୀର ଉଦ୍ଘାଟନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସ୍ମାରକୀର ଉଦ୍ଘାଟନ କରିଥିଲେ। ଦେଶ ପାଇଁ ବଳିଦାନ ଦେଇଥିବା ପୋଲିସ କର୍ମଚାରୀଙ୍କ ସ୍ମୃତିରେ ଏହି ସ୍ମାରକ ନିର୍ମାଣ କରାଯାଇଛି। ସ୍ମାରକୀ ଉଦ୍ଘାଟନ ସମୟରେ ଶହୀଦମାନଙ୍କୁ ମନେ ପକାଇ ପ୍ରଧାନମନ୍ତ୍ରୀ ଭାବୁକ ହୋଇପଡ଼ିଥିଲେ। ଭୁବନେଶ୍ୱରରେ 59ତମ ପୋଲିସ ଶହୀଦ ସ୍ମୃତି ଦିବସ ପାଳନ କରାଯାଇଛି। ପୋଲିସ ରିଜର୍ଭ ପଡ଼ିଆରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେଶ ପାଇଁ ଓ ଜାତି ପାଇଁ ବଳିଦାନ ଦେଇଥିବା ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଛନ୍ତି।
କଟକ ପୋଲିସ ମୁଖ୍ୟାଳୟରେ ରାଜ୍ୟସ୍ତରୀୟ ପୋଲିସ ଶହୀଦ ସ୍ମୃତି ଦିବସ ପାଳନ କରାଯାଇଛି। 59ତମ ପୋଲିସ ଶହୀଦ ସ୍ମୃତି ଦିବସ କାର୍ଯ୍ୟକ୍ରମରେ ପୋଲିସ ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୋଲିସ ବିଭାଗରେ କାର୍ଯ୍ୟରତ ସମୟରେ ଦେଶ ପାଇଁ ବଳିଦାନ ଦେଇଥିବା ଶହୀଦଙ୍କୁ ମନେ ପକାଇବା ପାଇଁ ପାଳିତ ହେଉଛି ପୋଲିସ ଶହୀଦ ଦିବସ। 59ତମ ପୋଲିସ ଶହୀଦ ସ୍ମୃତି ଦିବସ ପାଳନ ପାଇଁ ଅନେକ ଉତ୍ସାହ ଦେଖିବାକୁ ମିଳିଥିଲା। ପୁରୀରେ ରିଜର୍ଭ ପୋଲିସ ପ୍ୟାରେଡ୍ ଗ୍ରାଉଣ୍ଡରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏସ୍ପି ସାର୍ଥକ ଷଡ଼ଙ୍ଗୀ। ଶହୀଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହି ଅବସରରେ ଉଲ୍ଲେଖନୀୟ କାର୍ଯ୍ୟ ତଥା ଶହୀଦ ହୋଇଥିବା ପୋଲିସଙ୍କ ପରିବାରକୁ ସହାୟତା ପ୍ରଦାନ କରାଯାଇଛି। କେନ୍ଦୁଝର ରିଜର୍ଭ ପଡ଼ିଆରେ ଅନୁଷ୍ଠିତ ହୋଇଛି 59ତମ ପୋଲିସ ଶହୀଦ ଦିବସ। ଏସ୍ପି ଜୟନାରାୟଣ ପଙ୍କଜ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରଥମେ ସେ ଭାରତର ଶହୀଦ ପୋଲିସମାନଙ୍କ ନାମ ପାଠ କରିଥିଲେ। ଦେଶ ପାଇଁ ଶହୀଦଙ୍କର ବଳିଦାନକୁ ମନେ ପକାଇବା ସହିତ ସେମାନଙ୍କର ପରିବାର ପ୍ରତି ସମବେଦନା ଜଣାଇଥିଲେ। ଏହାପରେ ସେ ରିଜର୍ଭ ପଡ଼ିଆରେ ଥିବା ଶହୀଦ ସ୍ଥଳକୁ ଯାଇ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ଉପସ୍ଥିତ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସେହିପରି କନ୍ଧମାଳ ଜିଲ୍ଲା ସଦର ମହକୁମା ପୋଲିସ ରିଜର୍ଭ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି 59ତମ ପୋଲିସ ଶହୀଦ ସ୍ମୃତି ଦିବସ କାର୍ଯ୍ୟକ୍ରମ। ଏହି ଉତ୍ସବରେ କନ୍ଧମାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ ଯୋଗଦେଇ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପଢ଼ିଥିଲେ। ଏହି ଅବସରରେ ଜିଲ୍ଲାର 4 ଜଣ ପୋଲିସ କନଷ୍ଟେବଳ ଏବଂ ଦେଶର ଶହୀଦ ପୋଲିସଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ପୁଷ୍ପମାଲ୍ୟ ଅର୍ପଣ ଏବଂ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ଉପସ୍ଥିତ ଶହୀଦଙ୍କ ସମ୍ପର୍କୀୟଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଛନ୍ତି ଏସ୍ପି। ରାୟଗଡ଼ା ଜିଲ୍ଲା ପୋଲିସ ପକ୍ଷରୁ ଚାନ୍ଦିଲି ରିଜର୍ଭ ପୋଲିସ ପଡ଼ିଆରେ 59ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଛି। ଆୟୋଜିତ ପରେଡରେ ରାୟଗଡ଼ା ଏସ୍ପି ରାହୁଲ PR ଯୋଗଦେଇ ଦେଶମାତୃକା ପାଇଁ ଶହୀଦ ହୋଇଥିବା ଯବାନଙ୍କୁ ସଲାମ ଦେବା ସହିତ ଅଭିବାଦନ ଗ୍ରହଣ କରିଥିଲେ। ଏ ଅବସରରେ ନକ୍ସଲଙ୍କ ଦ୍ୱାରା ଶହୀଦ ହୋଇଥିବା ରାୟଗଡ଼ାର କନଷ୍ଟେବଳ ସଞ୍ଜୟ ମାଝୀଙ୍କ ସ୍ମୃତିଚାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାୟଗଡ଼ା ଜିଲ୍ଲାପାଳ ଗୁହପନମ ତାପସ କୁମାର ଏବଂ ଅତିରିକ୍ତ ଏସ୍ପି ପତିତପାବନ ଚୌଧୁରୀ, ଜେକେ କାଗଜ କଳର ଉପସଭାପତି ପବନ କୁମାର ସୁରୀଙ୍କ ସମେତ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ମହାଆଡ଼ମ୍ବରରେ କଟକରେ ଚାଲିଛି ମା ଦୁର୍ଗାଙ୍କର ଭସାଣ ଉତ୍ସବ। ଭସାଣ ଉତ୍ସବ ଦେଖିବା ପାଇଁ ବକ୍ସି ବଜାରରୁ ଦେବୀଗଡ଼ା ପର୍ଯ୍ୟନ୍ତ ରାସ୍ତା ଲୋକାରଣ୍ୟ ହୋଇପଡ଼ିଥିଲା। ପୂର୍ବବର୍ଷଗୁଡ଼ିକ ତୁଳନାରେ ଚଳିତ ବର୍ଷ ଭସାଣ ଉତ୍ସବରେ ରେକର୍ଡ ପରିମାଣର ଭିଡ଼ ପରିଲକ୍ଷିତ ହୋଇଥିଲା। ମେଲାଣି ବେଳାରେ ଚଳିତ ବର୍ଷ ପ୍ରାୟ 8 ଲକ୍ଷ ଲୋକ ଏକତ୍ରିତ ହୋଇଥିଲେ। ପାଗ ଅନୁକୂଳ ଥିବାରୁ ଚଳିତ ବର୍ଷ ଦଶହରା ଏବଂ ଭସାଣକୁ ମନଭରି ଉପଭୋଗ କରିଛନ୍ତି କଟକ ବାସିନ୍ଦା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ଭସାଣ ଶୋଭାଯାତ୍ରା। ବାଜା ବାଣ ରୋଷଣୀରେ କମ୍ପିଥିଲା ପରିବେଶ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ନିଆରା ଢଙ୍ଗରେ ଦୁର୍ଗାପୂଜା ଭସାଣ ଅନୁଷ୍ଠିତ ହୋଇଛି। ଏଥର ସହରରେ 19 ମୂର୍ତ୍ତି ପୂଜା ହୋଇଥିବା ବେଳେ ସେଥିରୁ 4ଟି ମୂର୍ତ୍ତିକୁ ନୌକା ବିହାର କରାଯାଇ ବିସର୍ଜନ କରାଯାଇଛି। ନଦୀରେ ନୌକା ବିହାର କରାଇ ମୂର୍ତ୍ତି ବିସର୍ଜନ କରିବାର ପରମ୍ପରା ପ୍ରାୟ 200 ବର୍ଷର ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ତତ୍କାଳୀନ ରାଜକନିକାର ରାଜା ଭୁଜବଳ ଭଞ୍ଜଦେବଙ୍କ ସମୟରୁ ଏହି ପରମ୍ପରା ଚାଲିଆସୁଛି। ତେବେ ପୂର୍ବରୁ କେବଳ ଥାନପତି ଦୁର୍ଗାଙ୍କୁ ନାବକେଳି କରାଯାଉଥିବା ବେଳେ ଏଥର ଶାରଳା ମେଢ଼, ଗଙ୍ଗାମାତା ମେଢ଼, ବନଦୁର୍ଗା ମେଢ଼ ସାମିଲ ହୋଇଥିଲେ। ପୁରୀରେ ମହାଆଡ଼ମ୍ବରରେ ଶେଷ ହୋଇଛି ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବ ଗୋସାଣୀ ଯାତ୍ରା। ଶ୍ରୀମନ୍ଦିର ସମ୍ମୁଖରେ ଅନୁଷ୍ଠିତ ହୋଇଥିଲା ମେଳନ ଉତ୍ସବ। ପ୍ରଥମେ ଗୋସାଣୀ ସମୂହର ବଡ଼ ଭଉଣୀ 22 ଫୁଟ ଉଚ୍ଚର ବାରବାଟୀ ମେଳନକୁ ଆସିବା ପରେ ଜହ୍ନିକାଇ, ଜହ୍ନିମୁଣ୍ଡିଆ, ଚକ୍ରକୋଟ, ଗେଲବାଇ ଏବଂ ବନଦୁର୍ଗା ଭଳି 30ରୁ ଅଧିକ ଗୋସାଣୀ ମେଢ଼ ଏକତ୍ରିତ ହୋଇଥିଲା ବଡ଼ଦାଣ୍ଡରେ। ମାଙ୍କର ଶକ୍ତି ରୂପେ ପୂଜା କରାଯାଇଥିବା ବିଶାଳ ନାଗାମୂର୍ତ୍ତି ସହିତ ହରପାର୍ବତୀ, ମହାଦେବ, ସମ୍ପାତି ଏବଂ ମଲ୍ଲିବ ମେଳନରେ ପହଞ୍ଚିବା ପରେ ସିଂହଦ୍ୱାର ନିକଟରେ ସୃଷ୍ଟି ହୋଇଥିଲା ବର୍ଣ୍ଣାଢ୍ୟ ପରିବେଶ। ଶ୍ରୀମନ୍ଦିରରେ ମହାଦୀପ ଉଠିବା ପରେ ରାତି 11ଟା ମେଳନ ପଡ଼ିଆରେ ପହଞ୍ଚିଥିଲା ଆଜ୍ଞାମାଳ, ଆଉ ତାପରେ ଆରମ୍ଭ ହୋଇଥିଲା ଭସାଣ ଶୋଭାଯାତ୍ରା। ସମ୍ବଲପୁରରେ ମଧ୍ୟ ମା ଦୁର୍ଗାଙ୍କର ଭସାଣୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଶନିବାର କେବଳ 3ଟି ପ୍ରମୁଖ ପୂଜା କମିଟି ପକ୍ଷରୁ ଭସାଣୀ ହୋଇଥିଲା। ଏଥିମଧ୍ୟରୁ ଗୋବିନ୍ଦ ତଲା ବୁଢ଼ା ରଜା ପୂଜା କମିଟି ହରଡ଼ ଜୋରରେ ବିସର୍ଜନ କରିଥିବା ବେଳେ ଲକ୍ଷ୍ମୀ ଟକିଜ ପୂଜା କମିଟି ପକ୍ଷରୁ ମହାନଦୀରେ ବିସର୍ଜନ କରାଯାଇଥିଲା। ଜାମ୍ମୁ ଓ କାଶ୍ମୀର ପୌର ପରିଷଦ ନିର୍ବାଚନରେ ବିଜେପି 100ଟି ଆସନ ହାତେଇଛି। ସେଥିରୁ 24ଟିରେ ପ୍ରତିଦ୍ୱନ୍ଦିତା କରି ପ୍ରାର୍ଥୀ ବିଜୟ ହୋଇଥିବା ବେଳେ 76ଟି ଆସନରେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। ସେହିପରି କଂଗ୍ରେସ 157ଟି ସିଟ୍ରେ ବିଜୟୀ ହୋଇଛି। ସ୍ୱାଧୀନ 178ଟି ଆସନ ହାତେଇଛନ୍ତି। ସେପଟେ ଲେହର ସମସ୍ତ 13ଟି ୱାର୍ଡରେ ଜିତିଛି କଂଗ୍ରେସ। ଆନ୍ତର୍ଜାତିକ ଚାପ ପରେ ଶେଷରେ ସାଉଦି ଆରବ ସାମ୍ବାଦିକ ଜମାଲ ଖାସୋଗିଙ୍କର ମୃତ୍ୟୁ ହୋଇଥିବା ସ୍ୱୀକାର କରିଛି। କିଛିଦିନ ତଳେ ତୁର୍କୀର ଇସ୍ତାନବୁଲ ସ୍ଥିତ ସାଉଦି ବାଣିଜ୍ୟ ଦୂତାବାସରୁ ନିଖୋଜ ହୋଇଯାଇଥିଲେ ଖାସୋଗି। ସାଉଦି ସରକାର ଏବଂ ଏହାର ଶାସକ ମହମ୍ମଦ ବିନ୍ ସଲମାନଙ୍କ ବଡ଼ ସମାଲୋଚକ ଥିବା ଖାସୋଗିଙ୍କୁ ହତ୍ୟା କରାଯାଇଛି ବୋଲି ତୁର୍କୀର ଗୁଇନ୍ଦା ସଂସ୍ଥା ଦାବି କରିଥିଲା। ଏଥିରେ ସାଉଦି ସରକାରଙ୍କର ହାତ ରହିଛି ବୋଲି ତୁର୍କୀ ଦାବି କଲା ପରେ ସନ୍ଦେହ ଘନୀଭୂତ ହୋଇଥିଲା। ସାଉଦି ଆରବ ସରକାର ବାରମ୍ବାର ଏହି ଅଭିଯୋଗକୁ ଖଣ୍ଡନ କରିଆସୁଥିଲେ ମଧ୍ୟ ଆନ୍ତର୍ଜାତିକ ସ୍ତରରେ ଏକଘରିକିଆ ହୋଇଯାଇଥିଲେ। ଶେଷରେ ସାଉଦି ସରକାର ଖାସୋଗିଙ୍କର ମୃତ୍ୟୁକୁ ସ୍ୱୀକାର କରିଛନ୍ତି। ଇସ୍ତାନବୁଲ ସ୍ଥିତ ସାଉଦି ବାଣିଜ୍ୟ ଦୂତାବାସରେ ଧସ୍ତାଧସ୍ତି ବେଳେ ଖାସୋଗିଙ୍କର ମୃତ୍ୟୁ ହୋଇଛି ବୋଲି ସାଉଦି ଆରବ ସରକାରଙ୍କ ଆଟର୍ଣ୍ଣି ଜେନେରାଲ କହିଛନ୍ତି। ଜମାଲ ଖାସୋଗି ସାଉଦି ଆରବ ସରକାରଙ୍କ ଜଣେ ବଡ଼ ସମାଲୋଚକ ଥିଲେ। ଗତକାଲିଠୁ ଆରମ୍ଭ ହେଉଛି ଦେଶର ସବୁଠୁ ବଡ଼ ଘରୋଇ କ୍ରୁଜ୍ ସେବା। ମୁମ୍ବାଇରୁ ଗୋଆ ମଧ୍ୟରେ ଚାଲିବ ଏହି କ୍ରୁଜ୍। 131 ମିଟର ଲମ୍ବ ଏହି କ୍ରୁଜ୍ର ନାଁ ଅଙ୍ଗ୍ରିଆ, ଯେଉଁଥିରେ ରହିଛି 104ଟି ରୁମ୍। ଏକାଥରକେ ଏଥିରେ 350 ଜଣ ଲୋକ ଯାତ୍ରା କରିପାରିବେ। ସମସ୍ତ ଯାତ୍ରୀଙ୍କ ପାଇଁ ଏଥିରେ ଶୋଇବା ସହିତ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିରେ ଯାତ୍ରା କରିବାକୁ 4000ରୁ 12,000 ଟଙ୍କା ପର୍ଯ୍ୟନ୍ତ ଟିକେଟ୍ ଉପଲବ୍ଧ। ଟିକେଟ୍ ଅନୁସାରେ ଯାତ୍ରୀଙ୍କୁ ବିଭିନ୍ନ ସୁବିଧା ପ୍ରଦାନ କରାଯିବ। ଟିକେଟ୍ ପାଇଁ ଯାତ୍ରୀମାନେ କ୍ରୁଜ୍ ୱେବସାଇଟ୍କୁ ଯାଇ ବୁକ୍ କରିପାରିବେ। କ୍ରୁଜ୍ 2ଟି ରେସ୍ତୋରାଁ ସମେତ 3ଟି ଓପନ୍ ଡେକ୍ ଏବଂ 24 ଘଣ୍ଟା ଖୋଲା ରହୁଥିବା କଫି ସପ୍ ରହିଛି। କ୍ରୁଜ୍ର ନିର୍ଦ୍ଦେଶକଙ୍କ ଅନୁଯାୟୀ ଏହା ପୂର୍ବରୁ ଜାପାନରୁ ଓଗାସାରରେ ମଧ୍ୟ ଚାଲୁଥିଲା। ପ୍ରାୟ ଦେଢ଼ ବର୍ଷ ପୂର୍ବେ ଏହାକୁ କିଣାଯାଇ ମୁମ୍ବାଇ ବନ୍ଦରକୁ ଅଣାଯାଇଥିଲା। ବର୍ତ୍ତମାନ ଏହା ମୁମ୍ବାଇରୁ ଗୋଆ ମଧ୍ୟରେ ଚାଲିବ, ଯେଉଁଥିରେ ଯାତ୍ରା ସମୟରେ ଲୋକେ ଗଭୀର ସମୁଦ୍ରରେ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ମଧ୍ୟ ନେଇପାରିବେ।